Hi everyone, welcome back to my another mini vlog. ଆଜି ଥିଲା ଡେ 3 ଆଉ ଲାଷ୍ଟ ଡେ ଆମର କୋଲକାତାରେ। ଆଜି ଆମର ଗୁଡ୍ ମର୍ଣ୍ଣିଂ ହେଇଥିଲା ଦିନ 12ଟାରେ। ଆମେ ତିନିଟା ଯାକ ଗଧୁଣି। ଆମେ ଉଠି ଯାଇକି ଲଞ୍ଚ କରିବା ପାଇଁ ପଳେଇଥିଲୁ। ରେଷ୍ଟୁରାଣ୍ଟର ନାଁ ଥିଲା ଭୂତେର ରାଜା ଦିଲୋବର। ବହୁତ ଇଣ୍ଟରେଷ୍ଟିଂ ଥିଲା। ବେଙ୍ଗଲୀ ଅଥେଣ୍ଟିକ୍ ଖାଇବା ପାଇଁ ଆମେ ଯାଇଥିଲୁ ସେଇ ରେଷ୍ଟୁରାଣ୍ଟକୁ। ଆଉ ଏ ରେଷ୍ଟୁରାଣ୍ଟଟା ନା କମ୍ପ୍ଲିଟଲି ଗୋଟେ ମୁଭିକୁ ରିଲେଟ୍ କରିକି କରାହେଇଛି। ସେ ମୁଭିର ନାଁ ହେଲା ଗୁପି ଗାଇନ୍ ବାଘା ବାଇନ୍। ସବୁ ବେଙ୍ଗଲୀ ଜାଣିଥିବେ, ସେଇ ମୁଭିଟା ବହୁତ ହି ତାଙ୍କ ପାଇଁ ସ୍ପେଶାଲ। ଏଇଠି ମୋତେ ଆମ୍ବିଏନ୍ସଟା ବହୁତ ବଢ଼ିଆ ଲାଗିଲା। ତାଙ୍କ ତଳ ଫ୍ଲୋରଟା ପୁରା ଡାର୍କ ଥିମ୍ରେ ଅଛି ଆଉ ଉପର ଫ୍ଲୋରଟା ପୁରା ବ୍ରାଇଟ୍ ଥିମ୍ରେ ଅଛି। ତ ଆମେ ଉପରେ ବସିଥିଲୁ। ଆଉ ତାଙ୍କର ଗୋଟେ କଣ୍ଡିସନ୍ ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ସେ କହିଲେ କି ତମେ ଯେତେ ଜଣ ଆସିଛ ଖାଇବା ପାଇଁ, ଏକ ଦୁସରେକୁ ହାଇଫାଇ କର, ତାହେଲେ ଯାଇକି ଆମେ ଖାଇବା ଦେବୁ। ଏଇ ପ୍ଲେଟ୍ଟା ଆମେ 1699ରେ ମଗେଇଥିଲୁ, ଯେଉଁଟାକି ସେୟାର କରିହେବ। ତାଙ୍କର ନନ୍ ସେୟାରେବଲ୍ ବି ପ୍ଲେଟ୍ ଅଛି, ଯେଉଁଥିରେ ତମେ ଅନଲିମିଟେଡ଼ ଫୁଡ଼୍ ପାଇପାରିବ ତାଙ୍କ ତରଫରୁ। ଆମେ ଭେଜ୍ ବି ମଗେଇ ଦେଇଥିଲୁ। ଆଣ୍ଡ ଡେଜର୍ଟରେ ଅବଭିୟସଲି ରସଗୋଲା ତ ଦରକାର। କୋଲକାତା ଆସିଛି ମାନେ ରସଗୋଲା ତ ଖାଇବି ହିଁ। ଏତେ ସୁନ୍ଦର ଆମ୍ବିଏନ୍ସରେ ଆମେ କେମିତି ଫଟୋ ସବୁ କ୍ଲିକ୍ସ କରିନଥାନ୍ତୁ? ତ ଫଟୋ ଉଠେଇ ଦେଇକି ଆମେ ବାହାରି ଗଲୁ ଭିକ୍ଟୋରିଆ ମେମୋରିଆଲ। ଆକ୍ଚୁଆଲି ଭିକ୍ଟୋରିଆ ମେମୋରିଆଲ ଆମ ପ୍ଲାନ୍ରେ ନଥିଲା, ବଟ୍ ଆଡ଼୍ କରିଦେଲୁ, କାହିଁକିନା ସେଇଠି ଆପ୍ରକ୍ସ 3 କିଲୋମିଟର ହିଁ ଥିଲା। ତ ଭାବିଲୁ କି ଆମେ ଯାଇକି ବୁଲି ଆସିବା। ଏମିତିରେ ବି ଆମେ ସ୍କୁଲ ଟାଇମ୍ରେ ଷ୍ଟଡି ଟୁର୍ ଟାଇମ୍ରେ ଯାଇଥିଲୁ ଆଉ ସେତେବେଳେ ତ ସାର୍ ମାନେ ଯେମିତି ଗାଇଡ଼ କରୁଥିଲେ, ସେଇଭଳିଆ ଆମେ ବୁଲି ପାରୁଥିଲୁ। ଏଥର ଭାବିଲୁ କି ଆମେ ଆମ ମନ ଇଚ୍ଛାରେ ବୁଲିବା। କିନ୍ତୁ ବ୍ୟାଡ୍ ଲକ୍ ତ ଆମ ପଛେ ପଛେ ହିଁ ଚାଲିଥାଏ। ସେଠି ପହଞ୍ଚିଲା ବେଳକୁ ହେଇଯାଇଥିଲା ଆମର 5:45 ଆଣ୍ଡ ସେଟା 6ଟା ବେଳେ ବନ୍ଦ ହେଇଯିବ ବୋଲି ଆମେ ଜାଣିନଥିଲୁ। 5:50ରେ ସେଟା ନୋ ଏଣ୍ଟ୍ରି ହେଇଯାଇଥିଲା ଉପରକୁ ଯିବାକୁ। ବହୁତ ଇଚ୍ଛା ଥିଲା ଉପରକୁ ଯାଇକି ଟିକେ ବୁଲିବା ଲାଗି, ବଟ୍ ଏନିୱେଜ୍ ଆମେ ତଳେ ହିଁ ବୁଲିଦେଲୁ। ବୁଲି ଦେଇକି ଆମେ ପୁଣି ଥରେ ବାହାରି ଯାଇଥିଲୁ ଆଜି ପ୍ରିନ୍ସେପ୍ ଘାଟକୁ। ଆମର ମନ ଭରିନଥିଲା, କାହିଁକିନା ଆମକୁ ଫେରି ନେବାର ଥିଲା।
ଏଇଠି ଆମକୁ ଗୋଟେ କ୍ୟୁଟ୍ ବେବି ମିଳିଗଲା। କେତେ ସୁନ୍ଦରଟା ଦେଖନ୍ତୁ, ତା ଆଖି ଦେଖନ୍ତୁ, ତା ଆଖିକୁ ମୋତେ ମାନେ ଓ ମାଇ ଗଡ୍, ଖାଇଯିବି ୟାକୁ।
15-16 ବର୍ଷ ହେଇଯିବ ଆମ ଫ୍ରେଣ୍ଡସିପ୍କୁ, ବଟ୍ ଏଇ ଏକ୍ସପିରିଏନ୍ସଟା ଆମେ ଷ୍ଟିଲ୍ କରିନଥିଲୁ ଟୁଗେଦର। ତ ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଥିଲା। ସେଇଠି ଗୋଟେ ଡଙ୍ଗାକୁ 500 ଟଙ୍କା କରିକି ବୁକ୍ କରିବାକୁ ପଡ଼ିବ। ଦେନ୍ ସିଏ ତୁମକୁ ଅଧ ଘଣ୍ଟା ପୁରା ବୁଲେଇବେ। ବହୁତ ହି ବଢ଼ିଆ ଲାଗୁଥିଲା। ମୋତେ ତ ଆହୁରି ବୁଲିବାକୁ ଇଚ୍ଛା ହେଉଥିଲା। ମାନେ ଶାନ୍ତି ଲାଗୁଥିଲା ଏନଭାରମେଣ୍ଟଟା, ଟିକେ ଟିକେ ପାଣିର ଆୱାଜ, ଥଣ୍ଡା ଥଣ୍ଡା ହାୱା, ଖୋଲା ଆସମାନ, ବହୁତ ବଢ଼ିଆ ଲାଗୁଥିଲା। ସେଠୁ ବାହାରିକି ଆମେ ଆସିଯାଇଥିଲୁ ଷ୍ଟ୍ରିଟ୍ ସପିଂ କରିବା ପାଇଁ। ସେଠି ପହଞ୍ଚିଲା ପରେ ଆମକୁ ଆଉ ଇଚ୍ଛା ହେଲାନି ସପିଂ କରିବା ପାଇଁ। ବହୁତ ଗରମରେ ଇରିଟେଟ୍ ହେଇଯାଇଥିଲୁ, ସେଥିପାଇଁ ଆଉ ଇଚ୍ଛା ହେଉନଥିଲା। ବଟ୍ ମୁଁ ତ ପୁକି ପର୍ସନ୍ ନା, ମୁଁ ତ ଏଇସବୁ ଜିନିଷ ନେବି ହିଁ ନା। ଫୋନ୍ କଭର୍ ଗୋଟେ ଦେଖୁଥିଲି। ଭାଇ ଯେଉଁ ଫୋନ୍ କଭର୍ ଦେଖାଉଥିଲେ, ସେଗୁଡ଼ା ବହୁତ ହି ମଇଳା ହେଇଯିବ ଜଲ୍ଦି, ବହୁତ ଜଲ୍ଦି ମଇଳା ହେଇଯିବ, ସେଥିପାଇଁ ନେଲିନି। ଏଇଟା ନେଇନେଲି, ବହୁତ କ୍ଲାସି ଲାଗୁଥିଲା ସେଇଥିପାଇଁ। ଆଉ ଗୋଟେ କ୍ଲିପ୍ ନେଇନେଲି, ଯେଉଁଟାକି ଏସ୍ଥେଟିକ୍ ଏବେ ଚାଲିଛି, 40 ରୁପିଜ୍ରେ ନେଇନେଲି। ଆଉ ମୋତେ ଗୋଟେ ଫ୍ଲାଟ୍ସ ନେବାର ଥିଲା, କାହିଁକିନା ହିଲ୍ସ ପିନ୍ଧି ପିନ୍ଧି ଚାଲି ଚାଲି ମୋ ଗୋଡ଼ର ପୁରା ବ୍ୟାଣ୍ଡ ବାଜିଯାଇଥିଲା। ତ ଗୋଟେ ଫ୍ଲାଟ୍ସ ନେଇନେଲି। ତାପରେ ଗୋଟେ ଫ୍ୟାନ୍ସି ବାଲା ସ୍ଲିଙ୍ଗ ବ୍ୟାଗ୍ ନେଇନେଲି। ଏଇଠି ସରିଗଲା ଡେ 3।